ପଶ୍ଚିମବଙ୍ଗ ହଳଦିଆ ରିଫାଇନାରୀ ନାପ୍ତା ପାଇପ୍ ଲାଇନ୍ରେ ଭୟାବହ ଅଗ୍ନିକାଣ୍ଡ ଘଟିଛି। ଅନେକ ଶ୍ରମିକ ଆହତ ହେଉଥିବା ଖବର ସାମ୍ନାକୁ ଆସିଛି। ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା ଜାରି ରହିଛି। ତେବେ ପଶ୍ଚିମବଙ୍ଗର ହଳଦିଆ ସ୍ଥିତ ଇଣ୍ଡିଆନ୍ ଅଏଲ୍ କର୍ପୋରେସନ ରିଫାଇନାରୀ ପରିସରରେ ଭୋରରେ ଘଟିଥିଲା ସାଂଘାତିକ ଦୁର୍ଘଟଣା। ରିଫାଇନାରୀ ନାପ୍ତା ପାଇପଲାଇନ୍ରେ ସକାଳ ପ୍ରାୟ 4ଟାରୁ ହଠାତ୍ ଭୟାବହ ଅଗ୍ନିକାଣ୍ଡ ଘଟିଥିଲା। ଦୁର୍ଘଟଣାରେ କାମ କରୁଥିବା ଅନେକ ଶ୍ରମିକ ଆହତ ହୋଇଥିବା ସୂଚନା ମିଳିଛି। ଘଟଣାସ୍ଥଳରେ ଦମକଳ ବାହିନୀ ଓ ଜରୁରୀକାଳୀନ ଦଳ ପହଞ୍ଚି ନିଆଁକୁ ଆୟତ୍ତ କରିବା ପାଇଁ ଯୁଦ୍ଧକାଳୀନ ଭିତ୍ତିରେ କାର୍ଯ୍ୟ କରୁଛନ୍ତି। ସୂଚନା ଅନୁସାରେ ନିଆଁ ଲାଗିଥିବା ନାପ୍ତା ହେଉଛି ଅତ୍ୟନ୍ତ ଜ୍ୱଳନଶୀଳ ପେଟ୍ରୋଲିୟମ ପଦାର୍ଥ, ଯାହା ଗ୍ୟାସୋଲିନ୍ ଏବଂ ପେଟ୍ରୋକେମିକାଲ୍ସ ତିଆରିରେ ବ୍ୟବହୃତ ହୁଏ। ପାଇପଲାଇନ୍ରେ କୌଣସି ଯାନ୍ତ୍ରିକ ତ୍ରୁଟି କିମ୍ବା ଲିକ୍ ଯୋଗୁଁ ଅଗ୍ନିକାଣ୍ଡ ଘଟିଥିବା ସନ୍ଦେହ କରାଯାଉଛି। ତେବେ ପ୍ରକୃତ କାରଣ ଜାଣିବା ପାଇଁ ତଦନ୍ତ ଜାରି ରହିଛି। ନିଆଁର ପ୍ରକୋପ ଏତେ ଅଧିକ ଥିଲା ଯେ ସେଠାରେ କାର୍ଯ୍ୟରତ ଅନେକ ଶ୍ରମିକ ଏହାର ପ୍ରଭାବରେ ଆସିଛନ୍ତି। କିଛି ଶ୍ରମିକ ନିଆଁରେ ପୋଡ଼ି ହୋଇଯାଇଥିବା ବେଳେ ଅନ୍ୟ କେତେକ ଘନ ଘନ ଧୂଆଁ ଯୋଗୁଁ ଶ୍ୱାସକ୍ରିୟାରେ ସମସ୍ୟା ଭୋଗିଛନ୍ତି। ସମସ୍ତ ଆହତଙ୍କୁ ତୁରନ୍ତ ଉଦ୍ଧାର କରାଯାଇ ନିକଟସ୍ଥ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୌଭାଗ୍ୟବଶତଃ ଏପର୍ଯ୍ୟନ୍ତ କୌଣସି ମୃତ୍ୟୁର ଖବର ସାମ୍ନାକୁ ଆସିନି। ଘଟଣାସ୍ଥଳରୁ ପ୍ରବଳ ଧୂଆଁ ବାହାରୁଥିବାରୁ ଆଖପାଖ ଅଞ୍ଚଳର ବାୟୁର ଗୁଣବତ୍ତା ଉପରେ ନଜର ରଖାଯାଇଛି। ସ୍ଥାନୀୟ ବାସିନ୍ଦାଙ୍କୁ ସୁରକ୍ଷା ଦୃଷ୍ଟିରୁ ଘର ଭିତରେ ରହିବାକୁ ପରାମର୍ଶ ଦିଆଯାଇଛି। ଦୁର୍ଘଟଣା ଯୋଗୁଁ ଆଞ୍ଚଳିକ ଇନ୍ଧନ ଯୋଗାଣ ପ୍ରଭାବିତ ହେବାର ଆଶଙ୍କା ରହିଛି। ତେବେ ଆଇଓସି ପକ୍ଷରୁ ଖୁବ୍ ଶୀଘ୍ର ବିବୃତ୍ତି ଜାରି କରାଯିବ। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଫୋନ୍ ଲାଇନ୍ରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, ନିଆଁ ଲାଗିବାର ସଠିକ୍ କାରଣ ତ ଏପର୍ଯ୍ୟନ୍ତ ଜଣାପଡ଼ିନି, କିନ୍ତୁ ବର୍ତ୍ତମାନ ସ୍ଥିତି ଆପଣ ସେଠି କେମିତି କ'ଣ ଦେଖୁଛନ୍ତି? ସ୍ଥିତି ଆୟତ୍ତକୁ ଆସିଲାଣି ନା ଏବେ ବି ସେଠି ଉଦ୍ଧାର କାର୍ଯ୍ୟ ଜାରି ରହିଛି?
ବର୍ତ୍ତମାନ ପରିସ୍ଥିତି କ୍ରମଶଃ ନିୟନ୍ତ୍ରଣ ମଧ୍ୟକୁ ଆସୁଛି ଏବଂ ବର୍ତ୍ତମାନ ସୁଦ୍ଧା ଯାହା ଜଣାପଡିଛି, ପ୍ରାୟ 36 ଜଣ ଆହତ ହୋଇଛନ୍ତି ଏବଂ ସେମାନଙ୍କ ମଧ୍ୟରୁ 11 ଜଣଙ୍କୁ କାଲକାଟା ବିଭିନ୍ନ ମେଡିକାଲକୁ ପଠାଯାଇଛି ଏବଂ ସେମାନେ ଗୁରୁତର ଅବସ୍ଥାରେ ରହିଛନ୍ତି ଏବଂ ସେଇ 11 ଜଣ ମଧ୍ୟରୁ 5 ଜଣ ଅତ୍ୟନ୍ତ ସଙ୍କଟାପନ୍ନ ବୋଲି ବର୍ତ୍ତମାନ ସୁଦ୍ଧା କୁହାଯାଉଛି। ଏବଂ ପ୍ରାଥମିକ ତଦନ୍ତରୁ ଯାହା ଜଣାପଡିଛି ଯେ ସକାଳେ ଘଡଘଡି ବର୍ଷା ଏବଂ ବଜ୍ରପାତରେ ପାଇପ୍ ଉପରେ ଆଘାତ ହେବାରୁ ଏଭଳି ଦୁର୍ଘଟଣା ଘଟିଥାଇପାରେ ବୋଲି ଅନୁଧ୍ୟାନ କୁହାଯାଉଛି ଏବଂ ଏହି ପରିସ୍ଥିତିକୁ ଆହୁରି ବିଶେଷ ଭାବେ ତଦନ୍ତ କରାଯାଉଛି। କିନ୍ତୁ ବର୍ତ୍ତମାନ ପରିସ୍ଥିତିରେ କିପରି ଉଦ୍ଧାର କାର୍ଯ୍ୟ କରାଯିବ ଏବଂ ନିଆଁକୁ କିପରି ସମ୍ପୂର୍ଣ୍ଣ ଭାବେ ନିୟନ୍ତ୍ରଣାଧୀନ କରାଯିବ, ସେ ବିଷୟରେ କର୍ତ୍ତୃପକ୍ଷ ପଦକ୍ଷେପ ନେଇଛନ୍ତି। ଆମେ ଦେଖିବାକୁ ପାଉଛନ୍ତି ଯେ ବିପର୍ଯ୍ୟୟ ମୁକାବିଲା ଦଳ, ଦମକଳ ବାହିନୀ ବର୍ତ୍ତମାନ ଏହି କାର୍ଯ୍ୟରେ ଲାଗିଛନ୍ତି ଏବଂ ଇଣ୍ଡିଆନ ଅଏଲ କର୍ପୋରେସନର ନିଜସ୍ୱ ଯେ ସୁରକ୍ଷା ବାହିନୀ, ସେମାନେ ମଧ୍ୟ ଲାଗିଛନ୍ତି। ଏବଂ ବର୍ତ୍ତମାନ ପରିସ୍ଥିତିରେ ରିଫାଇନର ଯେଉଁ ନାଫା, ତାର ଯୋଉ ପାଇପ ଲାଇନରେ ଲାଗିବା ଦ୍ୱାରା ସେ ଆହୁରି ବ୍ୟାପକ ଘଟିଥିଲା। ତେବେ ପରିସ୍ଥିତିକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ ସ୍ୱତନ୍ତ୍ର କେମିକାଲ ବ୍ୟବହାର କରାଯାଇଛି ଏବଂ ବର୍ତ୍ତମାନ ନିୟନ୍ତ୍ରଣ ମଧ୍ୟକୁ ଆସୁଥିଲେ ସୁଦ୍ଧା ଏବେ ବି ପରିସ୍ଥିତି ଜଟିଳ ଅଛି। ତେଣୁ ସମସ୍ତ ବିଷୟକୁ କିପରି ନିୟନ୍ତ୍ରଣ କରାଯିବ, ସେଥିପାଇଁ କର୍ତ୍ତୃପକ୍ଷ ଚେଷ୍ଟା କରୁଛନ୍ତି। ସ୍ଥାନୀୟ ଜନପ୍ରତିନିଧି ସେଠାରେ ପହଞ୍ଚନ୍ତି, ପ୍ରଶାସନ ପହଞ୍ଚନ୍ତି ଏବଂ ହଳଦିଆର ଏହି ପରିସ୍ଥିତିକୁ କୋଲକାତାରେ ମୁଖ୍ୟମନ୍ତ୍ରୀ ଶୁଭେନ୍ଦୁ ଅଧିକାରୀ ମଧ୍ୟ ଅନୁଧ୍ୟାନ କରୁଛନ୍ତି। ତେବେ ପରିସ୍ଥିତି ବର୍ତ୍ତମାନ ଯୋଉ ଅସୁସ୍ଥ ଅଛନ୍ତି, 36 ଜଣ ଯୋଉ ଆହତ ହୋଇଛନ୍ତି, ସେମାନଙ୍କୁ କିପରି ଚିକିତ୍ସା ଦିଆଯିବ, ସେଥିପାଇଁ ଅତି ଗୁରୁତର ବ୍ୟବସ୍ଥା କରାଯାଇଛି। ଯେଉଁ 11 ଜଣଙ୍କୁ କୋଲକାତାକୁ ଅଣାଯାଇଛି, ସେମାନଙ୍କୁ ମଧ୍ୟ ଚିକିତ୍ସା ବ୍ୟବସ୍ଥା କରାଯାଉଛି। ଜରୁରୀକାଳୀନ ଭିତ୍ତିରେ ଏକ କମିଟି ଗଠନ କରାଯାଇଛି, ଚିକିତ୍ସା କରିବା କମିଟି। ତେଣୁ ସମସ୍ତ ବିଷୟକୁ ବର୍ତ୍ତମାନ ପ୍ରଶାସନ ନଜରରେ ରଖିଛି ଏବଂ ଯେପରି ଏ ପର୍ଯ୍ୟନ୍ତ କୌଣସି ମୃତାହତର ଖବର ମିଳିନାହିଁ। ତେଣୁ
ବିଲକୁଲ, ଏପର୍ଯ୍ୟନ୍ତ ମୃତ୍ୟୁର କୌଣସି ଖବର ନାହିଁ, ମାତ୍ର ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କୁ ଚିକିତ୍ସାଧୀନ ଅବସ୍ଥାରେ ରଖାଯାଇଛି ଏବଂ ପରିସ୍ଥିତି ଉପରେ ସମ୍ପୂର୍ଣ୍ଣ ଭାବରେ ନଜର ରଖାଯାଇଛି। ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ।